ମେଲବୋର୍ଣ୍ଣରେ ଚାଲିନି ବିରାଟଙ୍କ ବ୍ୟାଟ୍। ପରାଜୟର ଶିକାର ହୋଇଛି ଟିମ୍ ଇଣ୍ଡିଆ। କୋହଲିଙ୍କୁ କରାଯାଇଛି ସମାଲୋଚନା। ଅଷ୍ଟ୍ରେଲିଆ ଭେଟେରାନ କ୍ରିକେଟର କୋହଲିଙ୍କର ଉଡ଼େଇଛନ୍ତି ଧଜିଆ। କିଙ୍ଗ ମରିଯାଇଛି, ଆଉ ଖୁସି ଅଛି ଅଷ୍ଟ୍ରେଲିଆ। ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ କ୍ରିକେଟ ବିଶେଷଜ୍ଞଙ୍କ ସମେତ ପ୍ରଶଂସକଙ୍କ ଟାର୍ଗେଟରେ ଅଛନ୍ତି। ମେଲବୋର୍ଣ୍ଣ ଟେଷ୍ଟ ମୁକାବିଲାରେ କୋହଲି ବ୍ୟାଟିଂରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଦଳର ଆବଶ୍ୟକତା ସମୟରେ ମଧ୍ୟ ସେ ବିଫଳ ରହିଥିଲେ। ଏବେ ତାଙ୍କୁ ନେଇ ଅଷ୍ଟ୍ରେଲୀୟ ଭେଟେରାନ ବଡ଼ ବୟାନ ଦେଇ କହିଛନ୍ତି ଯେ କିଙ୍ଗ ଏବେ ମରିଯାଇଛି, ଏଥିପାଇଁ ଅଷ୍ଟ୍ରେଲିଆ ବେଶ୍ ଖୁସି ଅଛି। କୋହଲି ମେଲବୋର୍ଣ୍ଣ ଟେଷ୍ଟର ପ୍ରଥମ ଇନିଂସରେ 36 ଏବଂ ଦ୍ୱିତୀୟରେ 5 ରନ୍ କରିଥିଲେ। ସେ ୱିକେଟ୍ ହରାଇ ପ୍ୟାଭିଲିୟନ ଫେରୁଥିବା ବେଳେ ସାଇମନ୍ କଟିଚ୍ କମେଣ୍ଟ୍ରି କରୁଥିଲେ। ସେ କୋହଲିଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କିଙ୍ଗ ମରିଯାଇଛି, ତାଙ୍କୁ ବଡ଼ ଇନିଂସ ଖେଳିବାର ଥିଲା, ହେଲେ ସେ ତାହା କରିପାରିନାହାନ୍ତି। ଅଷ୍ଟ୍ରେଲିଆ ଏବେ ନିଜକୁ ଯେଉଁ ପରିସ୍ଥିତିରେ ଦେଖୁଛି, ସେ ଖୁବ୍ ଖୁସି ଅଛି ବୋଲି ସେ କହିଥିଲେ। କୋହଲି ଏହି ସିରିଜ୍ର ଚାରି ମ୍ୟାଚ୍ର ସାତ ଇନିଂସ ଖେଳିଛନ୍ତି। ଏଥିରେ ସେ 167 ରନ୍ କରିଛନ୍ତି, ଯେଉଁଥିରେ ଏକ ଶତକ ସାମିଲ ଅଛି। ପର୍ଥ ଟେଷ୍ଟ ମ୍ୟାଚ୍ରେ ଶତକ ବ୍ୟତୀତ କୋହଲି ଅଧିକାଂଶ ସମୟ ସଂଘର୍ଷ କରୁଥିବା ନଜର ଆସିଛନ୍ତି, କାରଣ ବାକି ଛଅ ଇନିଂସରେ ସେ ମାତ୍ର 67 ରନ୍ କରିଛନ୍ତି। ସେ ଏହି ସିରିଜ୍ ପୂର୍ବରୁ ମ୍ୟାଚ୍ରେ ଏଯାବତ୍ 5, 107, 11, 3, 36, 5 ରନ୍ର ଇନିଂସ ଖେଳିଛନ୍ତି। ଏସବୁ ମଧ୍ୟରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କୋହଲିଙ୍କ ସମର୍ଥନରେ ଓହ୍ଲାଇଛନ୍ତି। ସେ ଆଉ 3ରୁ 4 ବର୍ଷ ଖେଳିବେ ବୋଲି ସେ କହିଛନ୍ତି।